ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ବାଲି ଖାଦାନରେ ଗଚ୍ଛିତ ବାଲିକୁ ବିନା ଟ୍ରାଞ୍ଜିଟ୍ ଓ ବେଆଇନ ଭାବରେ ପରିବହନକୁ ବିରୋଧ କରି ଜଳେଶ୍ୱର ତହସିଲଦାର କିଛି ଗାଡ଼ି ଅଟକ ରଖିଥିବା ବେଳେ ଭୋଗରାଇ ଟ୍ରକ୍ ଆସୋସିଏସନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ତହସିଲ ଅଧୀନରେ 23ଟି ବାଲି ସୌରାତ ରହିଛି। ତେବେ କିଛି ସୌରାତରୁ ବାଲି ଡମ୍ପର ସାହାଯ୍ୟରେ ପରିବହନ କରାଯାଉଥିବା ବେଳେ ବାଲି ସୌରାତ ନିଲାମ ନେଇଥିବା ବ୍ୟକ୍ତି ବାଲି ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ରୟାଲ୍ଟି ପେପର ଦେଉନାହାନ୍ତି। ଫଳରେ ବିନା ଟ୍ରାଞ୍ଜିଟ୍ ଓ ଇଲିଗାଲ ଭାବରେ ବାଲିଗୁଡ଼ିକ ଡମ୍ପରରେ ପରିବହନ ହେଉଥିବା ବେଳେ ଜଳେଶ୍ୱର ତହସିଲଦାର ଅଭିମନ୍ୟୁ ପଣ୍ଡା ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି। ଅନ୍ୟପକ୍ଷରେ ଗାଡ଼ି ମାଲିକମାନେ ଅଭିଯୋଗ କରିଛନ୍ତି ଯେ ବାଲି ସୌରାତ ନିଲାମ ନେଇଥିବା ବ୍ୟକ୍ତି ସେମାନଙ୍କୁ ରୟାଲ୍ଟି ପେପର ଦେଉନାହାନ୍ତି, ତେଣୁ ସେମାନେ ବିନା ରୟାଲ୍ଟି ପେପରରେ ବାଲି ପରିବହନ କରୁଛନ୍ତି। ତେବେ ଏହା ସରକାରୀ ନିୟମର ଉଲ୍ଲଂଘନ ବୋଲି ତହସିଲଦାର କହିଛନ୍ତି ଏବଂ ସରକାରୀ ନିୟମ ଅନୁଯାୟୀ ସେମାନଙ୍କୁ ପେନାଲ୍ଟି ଦେବାକୁ କୁହାଯାଉଥିବା ବେଳେ ଏହାକୁ ଭୋଗରାଇ ଟ୍ରକ୍ ଆସୋସିଏସନ ବିରୋଧ କରିଛି।
ତହସିଲଦାର ଆଜି ଆସିছে, ଗାଡ଼ି ଗୁଡ଼ାକ ସବୁ ସିଜ୍ କରୁଛନ୍ତି। ତ ବାଲିରେ ରୟାଲ୍ଟି ଦେଉନାହାନ୍ତି। ଆମେ ବାଲି ବୋହିଲା ବେଳକୁ ଆମ ଗାଡ଼ି ଗୁଡ଼ାକ ସବୁ ସିଜ୍ କରୁଛନ୍ତି, 50,000 ଟଙ୍କା ରୟାଲ୍ଟି ମାଗୁଛନ୍ତି।
ଆପଣ ଯେଉଁ ଖାଦାନରେ ରୟାଲ୍ଟି ମାଗିଥିଲେ, ଯେତେବେଳେ ବାଲି ଉଠେଇଲେ ଖାଦାନରେ ରୟାଲ୍ଟି ମାଗିଥିଲେ?
ରୟାଲ୍ଟି ଖାଦାବାଲାକୁ ମାଗୁଛି, ସେ କହୁଛି ରୟାଲ୍ଟି ଦେଇନାହାନ୍ତି ତହସିଲଦାର। କିନ୍ତୁ ତହସିଲଦାର ଆଜି କହୁଛନ୍ତି ସବୁ ଖାଦାନରେ ରୟାଲ୍ଟି ଅଛି।
ବା
ତହସିଲଦାର କହୁଛନ୍ତି ଆମର ସ୍କ୍ୱାଡ଼ ରହିଛି, 6 ଜଣର ଦରମା ଦେବାକୁ ମୋତେ ପଡ଼ିବ, ତହସିଲଦାରର ଦରମା ଦେଇତେ ହେବ, ଆର୍ଆଇର ଦରମା ଦେଇତେ ହେବ, ପୋଲିସ ବାଲା 3 ଜଣଙ୍କର ଦରମା ଦେଇତେ ହେବ, ନହେଲେ କଲେକ୍ଟର ମୋ ଦରମା ବନ୍ଦ କରିଦେବ, ତହସିଲଦାର କହୁଛନ୍ତି।
କେ
ଫେର 2 ଲକ୍ଷ ଟଙ୍କା ଦେଇତେ ହେବ। ଫେର 2 ଲକ୍ଷ ଟଙ୍କା, ତାପରେ 2 ଲକ୍ଷ ଟଙ୍କା ଏକ୍ସାଇଜ୍ ଦେବାକୁ ପଡ଼ିବ ଏମିକା ଦରମା ମେଣ୍ଟେଇ ସାରିଲା ପରେ।
ଆଜି କେତେ ଗାଡ଼ି ଇଏ ଧରିଛନ୍ତି?
ଆଜି କେତେଟା ଧରିଛନ୍ତି ଦେଖିଦେଲ?
ପାଞ୍ଚ ଛଅଟା।
6ଟା କାଲି ଧରିଥିଲେ। ଛଅଟା।
ଆପଣମାନେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଆମକୁ ରୟାଲ୍ଟି ଦିଆଯାଉ, ସୁରୁଖୁରୁରେ କେମିତି ଗାଡ଼ି ଚାଲିବ ଚଲେଇବ ଆଉ କ'ଣ।
ସୁରୁଖୁରୁରେ କେମିତି ଗାଡ଼ି ଚାଲିବ।
ଆମେ ରୟାଲ୍ଟି ନେବା ପାଇଁ ଇଚ୍ଛୁକ, ଆମକୁ କେହି ଦେଉନାହାନ୍ତି।
ଆମେ ରୟାଲ୍ଟି ନେବା ପାଇଁ ଇଚ୍ଛୁକ, କିନ୍ତୁ ରୟାଲ୍ଟି ଦେଉନାହାନ୍ତି।
ହଁ।
ଏ ଉତ୍ତର ବାଲେଶ୍ୱର ୟୁନିୟନ ଭୋଗରାଇ, ସେସବୁ ଗାଡ଼ି ଗୁଡ଼ାକ ସବୁ ତହସିଲଦାର ଧରି ଆଣିଛନ୍ତି। କୌଣସି ଖାଦାନରେ ରୟାଲ୍ଟି ପେପର ଦେଉନାହାନ୍ତି। ଆମେ ସବୁ ଖାଦାନରେ ରୟାଲ୍ଟି ପେପର ଗାଡ଼ିବାଲା ମାଗିଲା ବେଳକୁ କୌଣସି ଖାଦାନ ରୟାଲ୍ଟି ପେପର ଦେଉନାହାନ୍ତି, ବାଲି ଲୁଟ୍ ଦେଉଛନ୍ତି। ତେଣୁ ଆମେ ରୟାଲ୍ଟି ପେପର ଗାଡ଼ିବାଲା, ଗାଡ଼ି ମାଲିକ ରୟାଲ୍ଟି ପେପର କେଉଁଠୁ ଆଣିବେ ଆଜ୍ଞା?
ତହସିଲଦାର କ'ଣ କହୁଛନ୍ତି ଏ ବିଷୟରେ? ତହସିଲଦାର କ'ଣ କହୁଛନ୍ତି ତ?
ତହସିଲଦାର ତ କହୁଛନ୍ତି ଆମର ସେ ଦାୟିତ୍ୱ ନୁହେଁ, ବାଲି ଆମେ ନେଲେ ଗାଡ଼ିବାଲା ସିଏ ତାର ଗାଡ଼ି ସିଜ୍ କରିବେ, ତୁମେ ଫାଇନ୍ ଦେବାକୁ ବାଧ୍ୟ। ଆମେ କହୁଛୁ ଯେ ଆପଣ ସେଠି ରୟାଲ୍ଟି ଦିଆ କରନ୍ତୁ ନା, ଆମେ ସେ କଥା ବୁଝିବୁନି।
ଆପଣ ଆପଣ ଯେଉଁ ରୟାଲ୍ଟି ପେପର ତହସିଲଦାରଙ୍କୁ କହୁଛନ୍ତି, ତ ମାଗିଥିଲେ ଆଗରୁ ତ ଖାଦାନ ମାଗିଥିଲେ କ'ଣ?
ବହୁତ ବହୁତ ଥର ଖାଦାନରେ ମାଗିଛୁ, ଆମେ ଯେତେବେଳେ ଯାଉଛୁ ରୟାଲ୍ଟି ପେପର ମାଗୁଛୁ।
ସବୁଥର ମାଳ ଦଉନାହାନ୍ତି।
କୌଣସି ଖାଦାନ ମାଲିକ ରୟାଲ୍ଟି ପେପର ଦେଉନାହାନ୍ତି।
ଆଉ ଗଭର୍ଣ୍ଣମେଣ୍ଟ ସରକାରୀ ରେଟ୍ ହେଉଛି 800 ଟଙ୍କା, ସେମାନେ ନେଉଛନ୍ତି 5200 ଟଙ୍କା।
ଆମେ ସରକାର କି 35 ଟଙ୍କା, ସରକାର ଆମ ଇଏରୁ କି ରୟାଲ୍ଟି 35 ଟଙ୍କା ପାର ସିଏମ୍ କାଟୁଛି। ତେଣୁ କୌଣସି ଖାଦାନରେ କି ରୟାଲ୍ଟି ସିଷ୍ଟମ ନାହିଁ ଯେ କେତେ ଟଙ୍କା ରୟାଲ୍ଟି ଆମେ ଦେବୁ ଗାଡ଼ିବାଲା। ତେଣୁ ସରକାର ନିୟମ କରିଦିଅନ୍ତୁ ଯେ ପାର ସିଏମ୍ ଆମେ ଗାଡ଼ି ମାଲିକ ଏତିକି ଟଙ୍କା ରୟାଲ୍ଟି ଦେଇ ମାନ ପେପର।
ଏପରିକି ଏହି ଘଟଣାକୁ ନେଇ ଘଣ୍ଟା ଘଣ୍ଟା ଧରି ତହସିଲ କାର୍ଯ୍ୟାଳୟ ଭିତରେ ତହସିଲଦାର ଏବଂ ଟ୍ରକ୍ ଆସୋସିଏସନର ସଦସ୍ୟମାନଙ୍କ ଭିତରେ ଆଲୋଚନା ହୋଇଥିଲା। ପରେ ତହସିଲଦାର କହିଥିଲେ ଯେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇବା ପରେ ତାଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରାଯିବ ବୋଲି ସେ ପ୍ରକାଶ କରିଥିଲେ।
ଆଜି ଭୋଗରାଇ ଟ୍ରକ୍ ଓନର୍ସ ଆସୋସିଏସନର କିଛି ଲୋକ ଆସିଥିଲେ ମୋ ପାଖକୁ। ସେମାନଙ୍କର କହିବା କଥା ହେଲା ଯେ ତାଙ୍କର ଟ୍ରକ୍ ଗୁଡ଼ିକୁ ଆମେ ଇଲିଗାଲି ଡିଟେନ୍ କରିକି ରଖିଛୁ। କିନ୍ତୁ ପ୍ରକୃତ କଥା ହେଲା ସେମାନେ ବାଲି ପରିବହନ କରୁଥିଲେ ଇଲିଗାଲି, ତାଙ୍କ ପାଖରେ କୌଣସି କାଗଜପତ୍ର ବା ଟ୍ରାନଜିଟ୍ ପାସ୍ ନଥିଲା। ତେଣୁ ଆମର ଡେଡିକେଟେଡ଼ ଫୋର୍ସ ସହିତ ମୁଁ ନିଜେ ଥିଲି ଏବଂ ସେ ଗାଡ଼ି ଗୁଡ଼ାକ ଆମେ ଅଟକ ରଖିଛୁ। ତହସିଲ ହେଡ଼କ୍ୱାର୍ଟର ବର୍ତ୍ତମାନ ଅଛନ୍ତି। ସେମାନେ ଉପଯୁକ୍ତ ପେନାଲ୍ଟି ଆଉ ରୟାଲ୍ଟି ଦେଲା ପରେ ସେ ଗାଡ଼ି ଗୁଡ଼ିକ ରିଲିଜ୍ ହେବ। କିନ୍ତୁ ସେମାନଙ୍କର ଯୁକ୍ତି ହେଲା ଯେ ଆପଣ ଅଟକ କରିପାରିବେ ନାହିଁ, କାହିଁକି କରୁଛନ୍ତି, ଆମେ ଦେବୁ ନାହିଁ ଏବଂ ଆମେ 5000 ଗାଡ଼ି ଆଣିକି ଛିଡ଼ା କରିଦେବୁ, ଆପଣ କେମିତି ସମ୍ଭାଳିବେ ସମ୍ଭାଳନ୍ତୁ। ମୁଁ କହିଲି ସେମାନଙ୍କୁ ଯେ ଆପଣମାନେ, ମୁଁ ଜିଲ୍ଲାପାଳଙ୍କ ସହିତ, ମାନ୍ୟବର ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଛି, ଆପଣ ଯାହା କହିବା କଥା ଜିଲ୍ଲାପାଳଙ୍କ ସହିତ କଥା ହୁଅନ୍ତୁ, ମୁଁ ସେଥିରେ ଡିସିସନ୍ ନେଇପାରିବି ନାହିଁ। କିନ୍ତୁ ଆପଣ ଉପଯୁକ୍ତ କାଗଜପତ୍ର ନ ରଖିଲେ ଆମେ ସେ ଗାଡ଼ି ଧରିବୁ, ଏଇଟା ଆମର ପ୍ରୋଗ୍ରାମରେ ଅଛି।
ଗୋଟେ ଗାଡ଼ିକୁ କେତେ ଟଙ୍କା ଇଏରେ ପେନାଲ୍ଟି ନିଆଯାଉଛି?
ପେନାଲ୍ଟି ସରକାରୀ ନିୟମ ଅନୁସାରେ ଆମେ ନେବୁ।
ସେ ସରକାରୀ ନିୟମଟା କେତେ ଅଛି?
ସରକାରୀ ନିୟମ ଅଛି ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ହେଲା।
ଆଜ୍ଞା।
ତେଣୁ ବର୍ତ୍ତମାନ ଅଛି, ଗତକାଲି 5ଟା ଗାଡ଼ି ଥିଲା, ଆଜି ଗୋଟେ 6ଟା ଗାଡ଼ି।
କେତେ ଗାଡ଼ି ସାର୍ ଅଟକ ଅଛି ଏବେ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।